ଏବେ ଏବେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ନୂଆ ଯୋଜନା ନେଇ ଆସିଛନ୍ତି, ଯାହାର ନାମ ରହିଛି ମିଶନ ସୁବିଦ୍ୟା। ତେବେ ଏହି ମିଶନ ସୁବିଦ୍ୟାରେ ଯେଉଁମାନେ SC, ST ରହିଲେ, ସେମାନଙ୍କୁ କିଛି ନୂଆ ସୁବିଧା ମିଳିପାରିବ। ତେବେ କ'ଣ ରହିଛି ସେସବୁ ନୂଆ ସୁବିଧା, ନୂଆ ଯୋଜନା, ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ଥିବା SC, ST ଛାତ୍ରଛାତ୍ରୀ ହଷ୍ଟେଲ ଗୁଡ଼ିକରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଏଣିକି ଅନେକ ସୁବିଧା ମିଳିବ ବୋଲି ସୂଚନା ମିଳୁଛି। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ମିଶନ ସୁବିଧା ଆରମ୍ଭ କରିଛନ୍ତି। ତଫସିଲଭୁକ୍ତ ଜାତି, ଜନଜାତି ହଷ୍ଟେଲଗୁଡ଼ିକରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ହଷ୍ଟେଲଗୁଡ଼ିକରେ ଉନ୍ନତମାନର ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ମିଶନ ଆରମ୍ଭ କରାଯାଇଛି। SC ଏବଂ ST ହଷ୍ଟେଲଗୁଡ଼ିକରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ନିରାପଦ କୋଠାଘର, କାର୍ଯ୍ୟକ୍ଷମ ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ ଏବଂ ଭୋଜନ ବ୍ୟବସ୍ଥା ପାଇଁ ଏହି ମିଶନ ଆରମ୍ଭ କରାଯାଇଛି। ଏନେଇ SC, ST ବିଭାଗ ପକ୍ଷରୁ ଆଜି ତିନୋଟି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ସେଗୁଡ଼ିକ ମଧ୍ୟରେ ଗୋଟିଏ Quality Council of India, Akshar Foundation ଏବଂ ଟ୍ରାଇଫେଡ୍ ସହ ଚୁକ୍ତି ସ୍ୱାକ୍ଷର ହୋଇଛି। ରାଜ୍ୟରେ ପ୍ରାୟ 6500 ଛାତ୍ରାବାସରେ ରହୁଥିବା 5,07,000 ଛାତ୍ରଛାତ୍ରୀ ଉପକୃତ ହେବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଘଣ୍ଟି ଚିହ୍ନ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।